ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଚର୍ଦାରପାଲି ପଞ୍ଚାୟତ ଅନ୍ତର୍ଗତ ଚଙ୍ଗରିଆ ଗସ୍ତିଡିହ ଦେବଦହାଠାରେ ପାଇକମାଳ ବ୍ଲକ କଳାକାର ମହାସଂଘ ତରଫରୁ ଚର୍ଦାପାଲି ପଞ୍ଚାୟତର କଳାକାରମାନଙ୍କୁ ନେଇ ପ୍ରେମସାଗର ଫୌଜଦାରୀଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହାସଂଘର ସାଧାରଣ ସମ୍ପାଦକ ତଥା ବିକେଏସ୍ଏସ୍ ଉପସଭାପତି ଲଲିତ ଜଗତ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସରାଫ, ତ୍ରିଲୋଚନ ମେହେର, ଦୁଶାସନ କୁମ୍ଭା, ସହଦେବ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ବିକେଏସ୍ଏସ୍ର ନୂତନ ଉପସଭାପତି ଲଲିତ ଜଗତଙ୍କୁ ଉତ୍ତରୀଣ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଆଖପାଖ ଅଞ୍ଚଳର ସମସ୍ତ କଳାକାର ମହାସଂଘର କାର୍ଯ୍ୟକଳାପ ଦେଖି ବହୁ ସଂଖ୍ୟାରେ କଳାକାର ସାମିଲ ହୋଇଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ନୃସିଂହଠାରେ ସମସ୍ତ କଳାକାରମାନଙ୍କୁ ନେଇ ସବୁ ପ୍ରକାରର ଲୋକକଳାର ମହୋତ୍ସବ ହେବ ବୋଲି ସଭାପତି ପ୍ରେମସାଗର ଫୌଜଦାର କହିଥିଲେ। କଳାକାରମାନଙ୍କଠାରୁ ଟଙ୍କା ପଇସା ଠକି ନେଇ ଖଳ ପ୍ରକୃତି ଲୋକଙ୍କଠାରୁ ଦୂରେଇ ରହିବା ପାଇଁ ମଧ୍ୟ ସତର୍କ କରାଇଥିଲେ। ଏ ସଭାରେ ମୋତିଲାଲ ବଲାମ, ମଣି ମହାନନ୍ଦ, ଜୋଳା ମଣି ପଟେଲ ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।